ମା ଏବେ ଆମର ଲାଗିଛନ୍ତି କୁନ୍ଦୁରି ତୋଳିବାରେ। ବର୍ଷା ପାଗର କୁନ୍ଦୁରି ହବ ଆଜି। ସକାଳୁ ପୁରା ବର୍ଷା ପକଉଛି, ଟିକେ କମିବା ନା। କୁନ୍ଦୁରି ଗଛ ଆଜି ମରିଯାଇଛି ବି।
ଏତିକି କୁନ୍ଦୁରି ମିଳିଲା, ଦୁଇଟା ତରକାରୀ ହେବ।
ଆଉ ଗୋଟେ ଫୁଲ।
ବର୍ଷାର ପଛେ ଉଦା ହୁଏ, କିନ୍ତୁ ଏତିକି କୁନ୍ଦୁରି ମିଳିଲା, ଦୁଇଟା ତରକାରୀ ହେବ। ବସିଗଲେ ଏବେ କୁନ୍ଦୁରି ଆଳୁ ଯୋଗାଡ଼ିବା ପାଇଁ। ଭଜା ଭଜା ଯିବ, ଭଜା ଭାଜିଲେ ଭାତ ଖିଆଯିବ। ଏବେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ପଖାଳ, ଭଜା, ଆଳୁ ଚୋଖା। ସମସ୍ତେ ବସିଗଲୁ ଖାଇବା ପାଇଁ।
ଆଳୁ ଜିନିଷ।
କଞ୍ଚା ଲଙ୍କା।
ଆମର ବି।
ଆଳୁ ଚୋଖା ଭଲ ହେଇଛି ନା?
ଖାଇକି ଦେଖ।
ଭଲ ହେଇଛି ନା?
ପୁରା 100%।
ରୋଷେଇ ସରିଲାଣି। କିସ ହେଲା? କିସ କିସ ୟାର ଘର ମାନେଟା କିସ ବେ, କିସ ବେ?
ଜାମା ଚିରି ପକେଇଲା।
ଏଇ ଜାମା ଗୁଡ଼ା ଏଇରା ସବୁ ଚିରି ମୋର ମୁନା କି ଏଇଟା ଚାଲେ ଚାଲେ ଚାଲେ। ତାକୁ ସେ ଜାମାକୁ ଚିରି ସବୁ କିସ କଲୁନି? ହେଇଲୋ ହେଇଲୋ, ଜାମାଟାକୁ ଚିରିକି ହେଇରକମ କରି ହେଇରକମ ନାଗି ସାରିଲଣି। ହେଇ ଆଉ ଗୋଟେ ଏଠି ଜେଜେମା ଶୋଇକି ମୁରୁକି ହସ ମାରୁଛନ୍ତି, ଆଉ ଗୋଟେ ଇଏ ଲାଗି ପଡ଼ିଛି। ଗଲା ପୁଣି ତୁ ଇଆର ହଉଛୁ କିସ ଯିବେ? ଜାମା ସବୁ ଚିରା ଚିରି ହେଇକି ଖଣ୍ଡ ଖଣ୍ଡ ହେଇଯାଇଛନ୍ତି। ଗୁଡ଼ା ହାତ ଗୋଟେ ଗୋଟେ କାଟିକି ଫିଙ୍ଗି ଦେଲନି। ଏର ଗୁଡ଼ା ହାତ ଗୋଟେ ଗୋଟେ କାଟିକି ଫିଙ୍ଗି ଦେଲେ ଦେଇଥିଲି ତମର।
ମଝିରେ ଆସି ବସୁନା, ମଝିରେ ଆସି ବସୁନା।
ସେ ମଝିରେ ପଶି ପୁଣି ତୋର କିସ କଲା ସେ ଧନ?
ମୋ ଜାମା ସେଠୁ ଆଣିକି ଦବୁ। ରାକ୍ଷୀ ପୂର୍ଣ୍ଣିମା ଯଦି ମତେ ଗୋଟେ ଦାମିକିଆ ଜାମା ଆଣି ନ ଦେଇଥିବୁ ନା, ମାରିଦେମି ତତେ।
ହେଇ ତାର ଆଲି ହଜିଗଲାଣି।
କିଏ ନେଇଯାଇଛି?
ଏଇ ତୁ ଏର ଘର ମାନେଟା।
ମୁଁ ସେ ମୋ ଉଠ ଉଠ ମାରି ଫଟୋ।
ତ ଉଠ ମାରି କେଠି ଫଟୋ ଦେଇ ଦେଖିଆ।
ଇଏ ଏଇଠି ଏଇଠି।
ତୋର କେଇଠି ଉଠ ମାରି ଫଟୋ ଦେଇ ଦେଖିଆ। ତୋର ଉଠଟା ତୋର ସବୁବେଳେ ଫାଟି ହଉଛି ନା? ସବୁବେଳେ ଫାଟି ହଉଛି ନା? ତୁ ତ ଏଇ ଜାମାକୁ ଦେଖିଆ କେତେ ଖଣ୍ଡ କରିଛି। ଖଣ୍ଡେ, ଦି ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ, ପାଞ୍ଚ ଖଣ୍ଡ। ତା ଜାମାଟାକୁ ତୁ ପାଞ୍ଚ ଖଣ୍ଡ କରୁଛୁ।
ପାଞ୍ଚ ଖଣ୍ଡ ଆଣିକି ଯୋଡ଼ି ଦେଇଦେବି।
ଦେଇଦେବନି ପାଞ୍ଚ ଖଣ୍ଡ ଜାମା।
ଭାବୁକି ଗୋଟେ ଯୋଡ଼ି ଦେଇଦେବି।
ପାଞ୍ଚ ଖଣ୍ଡ ଜାମା ଦେଇଦେବୁ, ନହେଲେ ତୋ ମୁଣ୍ଡଟାକୁ ମୁଁ ଏଇନା କୁକୁଡ଼ା ମୁଣ୍ଡା ମୁଣ୍ଡି ଦେବି, କୁକୁଡ଼ା ମୁଣ୍ଡା ମୁଣ୍ଡି ଦେବି। ଚିହ୍ନିବୁ ମତେ। ଅତି ଅତି ସୀମା ଛୁଆ ଗଲା। କିଏ କାହାକୁ ମାଇଲା ବ୍ୟାଗର? ଧନ, କିଏ କାହାକୁ ମାଇଲା? ଦିଦି ମାଇଲା ନା ଟୁଟୁ ମାଇଲା? ଟୁଟୁ ଆଗରେ
ବାସ୍ ବାସ୍ ବାସ୍। ଛୋଟିଆ ଛୁଆଟା କଥା କହିଦେଲା, ସତ କଥା ଛୋଟିଆ ଛୁଆଟା କହିଦେଲା ଯା।
ସତ କଥା, ସତ କଥା, ସତ କଥା ସେ କହିବେ, ସତ କଥା କହିବେ।
ମୁଁ ମାରିଥିଲି ବା। କୋ ଦିଦି ମାଇଲା? କୋ ଦିଦି ମାଇଲା?
ନା ନା, କୋ ଡୁଡୁ ମାରିଛି।
ସେ ଜାଗା ଦେଖି ସେଇଟା କହିବ। ଗେଲା ଗେଲା, ତୁ ମାରି ପାରିଲୁନି ଡୁଡୁକୁ? ମାର ମାର। ହଁ।
ବାସ୍ ବାସ୍।
ଏ ଦିଦି ଜାମାକୁ ଚିରିକି ଏଇ ରଙ୍ଗ କରିଛି।
ଇଏ ବି ବୋଧେ ଟାଣିକି ଚିରେଇଛି।
ଧନ, ଦିଦି ଜାମାକୁ ଚିରିକି ଏଇ ରଙ୍ଗ ଡୁଡୁ କରିଛି।
ମା, ଇଏ ବି ବୋଧେ ଟାଣିକି ଚିରେଇଛି।
ଧନ, ତୁ ଟାଣିକି ଚିରିଛି ଦିଦି ଜାମା? ହଁ, ତୁ ଆଣି ଜାମା।
ମା, ଇଏ ମିଛୁଆ ପାଲଟି ଗଲାଣି ଲୋ।
ଧନ, ତୁ ଆଣି ଗୋଟେ ଜାମା ଦେଇଦେବୁ।
ଆଉ ଏତିକି ଅଛି।
ଆଉ ଏତିକି ରଖିଲୁ କଣ? ଏତିକି ଚିରି ଦେଲୁନି? ପୁଣି ଯାଉଛୁ ନା? ପୁଣି ଯାଉଛୁ ନା? କିସ ଛୁଆ ଦୁଇଟା ଇୟରଙ୍କ ହଉଛନ୍ତି। ଏଇଖିଣି ଛଡ଼ା ଦେଇକି ଯାଇଥିନି, ଏଇଖିଣି ଛଡ଼ା ଦେଇ ଯାଇଥିଲି।
ଦେଖ ଦେଖ ଦେଖ, ମୋ ଜାମା ନେଇକି ନିଜେ ପିନ୍ଧି, ନିଜେ ପିନ୍ଧି।
ସେ ଜାମାଟାକୁ ସେ
ଚିରିକି କେମିତି କରିଛି ଯେ ନିଜେ ଆହୁରି ଚିରିଦେଲା।
ଆଇଛି ଠିକ।
ମୋ ଜାମା କେମିତି ଚିରି ଯାଇଛି।
ଏ ଦେଖ।
ମାର ପିଟି ପିଟି କରି
ଏଇ ଗେଲା ସେ ଏଇ ରଙ୍ଗ ନାଗିକି ହେଇଛନ୍ତି।
ଚିରି ପକେଇକି କଣ ନୂଆ ଭଲ ଡ୍ରେସ୍।
ଦେଖ, ସେ ପିନ୍ଧିଥିଲା ପା, ଟାଣିକି ଚିରିକି ଏଇରକମ କରିଛନ୍ତି। ଟାଣିକି ଚିରିକି ଏଇରକମ କରି ପୁଣି ସେ ପିନ୍ଧିଛି।
କିଏ ଚିରିଦେଲା?
ସେଇ ଏଇ ନାଗିଲେ ବା ଦି ଜଣ। ହଁ।
ମୁଁ ପିନ୍ଧିନି, ମତେ ସେ ଦି ଜଣ ନାଗି ପାତିକି ସବୁ ଚିରିଦେଲେ ଜାମାଟା। ତାପରେ ମୋ ତୁ ମାଗି ନେଇକି ସେ ପିନ୍ଧିଲା।
ଆଉ ସେତିକି ରଖିଲୁ କଣ? ସେତିକି ରଖିଲୁ କଣ?
ଚିରି ଦିଅ, ଟାଣ। ହଁ, ଟାଣ, ଟାଣି ପାରିବ ଦେଖିଆ।
ହେଇ ହେଇ।
ଦେଖ କେତେ ମା କ୍ଷୀର ଖାଇଛି ଦେଖିଆ।
ହେଇ ହେଇ, ଦେଖ।
ଗଲା।
ପର ପାର କରିକି ହଗି ତ ଜୋର ନାହିଁ।
ହେଇ ଚିରିଦେଲା ଆମିଷ।
ଯେତେ ଯେତେ ଖଣ୍ଡ ସେ ଚିରିଛି, ଯେତେ ଟିକେ ଟୁକୁରା କରିଛି, ସେତିକି ଟୁକୁରା ରାକ୍ଷୀ ପୂର୍ଣ୍ଣିମା ବେଳକୁ ସେତୁରା ଦବ।
ସେତେଟା ଦବୁ। କେତେଟା ଗଣିଆ, କେତେଟା ଟୁକୁରା ହେଇଛି? ଗୋଟେ।
ଏଇ ନିଅ, ତିନିଟା।
ତିନିଟା ଡ୍ରେସ୍ ହେଲା। ଆଉ ଦେଖିଆ ଡ୍ରେସ୍ ତା ଦେହରୁ ବାହାରିବ।
ଏଇ ରଙ୍ଗ
9 ହଳ 10 ହଳ ଡ୍ରେସ୍ ଦେଇଦେଲେ ଏକାଥରେ ତାର ବର୍ଷେ ମୁଣ୍ଡ ଲାଗିଯିବ।
ଏଇ ଏଇ ଭାଇ, ଏଇଟା ଦବ ରାକ୍ଷୀ ପୂର୍ଣ୍ଣିମା ବେଳକୁ।
ପୁଅ ଖାଇବ।
ଏଇ ଗେଲା ଗେଲା ପଚାରିଲା, ଗେଲା କିଏ ଏବେ କିଏ କିଏ ନାକି ଜାମା ଚିରିଛନ୍ତି ନା ଡୁଡୋ ମାଇଲା ଦିଦିକି।
କହୁଛି ନା, ଆଉ ଏଇଟାକୁ ନେଇଯାଉଛି, ଏଇଟାକୁ ନେଇଯାଉଛି କହୁଛି।
କହୁଛି ଏଇଟା କେତେ ଭଲ ଲାଗୁଛି। ତାର ଆଲି ଖେଳ ନାଗିଛି। ଏଇ ସେଟା ସେତିକି ବାକି ରଖିବନି, ସେ ତାକୁ ଚିରି ଦେଇକି ରଖିବ।
ଚିରୁଯିବ, ଦାନ୍ତ ଲଗେଇଦେଲାଣି।
ଦାନ୍ତ ନଗେଇକି ଚିରିକି ସେ ରଖିବ। ହଁ, ଦେଖିପାରୁଥିବେ ମା ଏବେ କ'ଣ ନେଇକି ଆସିଛନ୍ତି। ମା, କିସ ସେ?
ଆଚାର।
ଆଚାର।
ଆମ୍ବ ଆଚାର।
ଆମ୍ବ ଆଚାର ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି।
ଖାଇଦଉନୁ, ମୁଁ ତ ଖାଇଦିଏ। ଲଙ୍କା ଟିକେ ଖୋଲିଲେ ନା।
ଲଙ୍କାଟେ ଖୋଲିଦେବ।
ହୁଁ, ଆଉ କିଛି ସବୁ ପଡ଼ିବ।
ବଢ଼ିଆ ଲାଗୁଛି।
ତାକୁ ଅଧି ଦେଇନି।
ବଢ଼ିଆ ଲାଗୁଛି, ଚିନି ଟିକେ କମ୍ ଅଛି।
ଯାହା ଥାଉ, ମୁଁ ତ ତା ଆମ୍ବୁଲ ସବୁ ତାକୁ ସବୁ ଚୋବେଇ ଖାଇଦିଏ। ଅଛି, ଖାଉଛି କେତେବେଳେ, କରୁଛି କେତେବେଳେ।
ମା ଆଣିଛନ୍ତି ଆଚାର। ମା, ଆଚାର ଯଦି ଆମେ ଖାଇଦେମୁ, ଯଦି ତମ ଦେହ ହାତ ପୁଣି ବିନ୍ଧି, ଯଦି ଆଚାର ଖାଇସାରିଲା ପରେ ମା ଦେହ ହାତ ବିନ୍ଧିଲା, ଆମେ ଆଉ ଆଚାର ଫେରେଇ ପାରିବୁନି। ଆଚାର ଖାଇସାରିଲା ପରେ ଯଦି ମାଆଙ୍କର କିଛି ହେଲା, ଆମେ ସେ କଥା କିଛି ବୁଝିବୁନି। ହଁ, ଜିନିଷ ଗୋଟେ ରହିଲା ବେଳକୁ ଦେହ ହାତ ବିନ୍ଧୁଛି, ଆଉ ଯଦି ଆଚାର ଖାଇସାରିଲା ପରେ ଦେହ ହାତ ବିନ୍ଧିଲା, ଆମେ ଆଉ ଆଚାର ଫେରେଇ ପାରିବୁନି। ସେତେବେଳେ ଆଉ କିଛି ଦୋଷ ଦେବନି, ମୁଁ କହିବି।
ସାଙ୍ଗମାନେ ଦେଖନ୍ତୁ, ଜେଜେ କିଭଳି ନାଚୁଛି। ଏଣେ ଝୁଲଉଛି, ଏଣେ ନାଚୁଛି। ଆମ ଗାଁର ମାଇକି ବାଜୁଛି, ମୋ ଜେଜେମାର ଏଠି ନାଚ ଦେଖ। ତ ଏବେ ଆମେ ଯାଉଛେ ହେଉଛି
ବ୍ଲାଉଜ ସିଲେଇ କରିବା ପାଇଁ ଯାଉଛୁ ରାକ୍ଷୀ ପୂର୍ଣ୍ଣମୀ ପାଇଁ।
ହଁ।
ରାକ୍ଷୀ ପୂର୍ଣ୍ଣିମା ଏବେଠାରୁ ଆମେ ପ୍ରିପେୟାର ହେଲୁଣି।
ଚାଲନ୍ତୁ, ବ୍ଲାଉଜ ସିଲେଇ କରତେ ଗଲେ ଯାଇ ସେଠି ଦେଖାହବ ତାଙ୍କ ଘରେ। ଆସି ପହଞ୍ଚିଗଲୁ ଟେଲର ପାଖରେ। ଏଠିକି ଆସ, ଏଠିକି ଆସ, ଏଠିକି ଆସ। ସବୁ ପୁରୁଣା ଅସ୍ତ୍ର ଶସ୍ତ୍ର କାଢ଼। ଟେଲର ବାଲା ଭାଇ।
ମତେ ଫୋନ ଲୋକ କହିଲେ ଟେଲର ବାଲା ତାଙ୍କୁ ଦେଖ।
6 ମାସ ପରେ ଆଇଛି ମୁଁ।
ଆମ ପୁରୁଣା ବ୍ଲାଉଜ ସବୁ ଦେଇ ସାର।
ହଁ, ପୁରୁଣା ଜିନିଷ ସବୁ ଦିଅ, ତାପରେ ନୂଆ ଜିନିଷ ନିଅ।
ଜିନିଷ ତମେ ନବ।
ହେଇ, ସେ ତ ଶାଢ଼ୀ ନା କିସ ଲୋ? ମଶାରୀ।
ମଶାରୀ।
ମୁଁ କହିଛି ଶାଢ଼ୀ, ବଢ଼ିଆ କଲର୍ ଦେଖାଗଲା ଏଇଟା ମୋତେ।
ମୁଁ ଭାବିଲି ପ୍ଲେନ୍ ଯୋଉ ଶିଖନ୍ତୁ ନା, ଭାବିଲି ସେଇଆ।
କାଢ଼ ମାମା, ମାମା ମାପ ଆଣିଛୁ ନା?
ହଁ, ସୀମାର ମାପ ଆଣିଛି, ମୁଁ ମାପ ଦେବି।
ତୋର ମାପ ଦେବୁ।
ମୁଁ ମାପ ଆଣିବି। ଟେଲର ପାଖକୁ ଆସିବୁ, ମାପ ନେଇକି ଆସିବୁ।
ନା ନା ନା, ଏଗୁଡ଼ା
ତମ ଶାଢ଼ୀ ମୋ ଶାଢ଼ୀ ଟିକେ ମ୍ୟାଚିଂ କରୁଛି।
ମ୍ୟାଚିଂ କରୁଛି।
ମୋ ପୁଅ ବା କାଟିବ ଖାତାରୁ। ଏଇଟା ମାପ। ତମେ ଯୋଉ ଇଏ ବାଲା ପପ୍ ବାଲା କରିପାରିବ ନା?
ଏଇଠି ଯୋଉ ପଫ୍ ବାଲା, ଏଇଠି ଟିକେ ବର୍ଡରଟା ଟିକେ ମାନେ ମୋଟା, ଆଉ ଏଇଠି ଷ୍ଟୋନ୍ ବସିଥିବ।
କୋଉଟା ଆମ ସମସ୍ତଙ୍କର ସେ ଗୋଟିଏ ଡିଜାଇନ କରିଦେବ।
ସେଇ ଗୋଟିଏ ଡିଜାଇନ କରିବ ତିନିଟା।
ପପ୍ Pop pop.
Puff ବାଲା।
ପପ୍।
ପଫ୍ ବାଲା କଣ କୁହନି, ଏଇ ଯୋଉ ଫୁଲକା।
ହଁ, ସେ ଟେଲର ବାଲା ମାମା ଇଂଲିଶରେ କହ, ଇଟ୍ this this.
ଏଇଠୁ ଏତିକି ପଟି ରହିବ, ଚଉଡ଼ା ଯୋଉ ତମର ବର୍ଡରଟା ରହିବ, ଏଇଠୁ ଏତିକି ରହିବ ପଫ୍ଟା।
ପଫ୍, ହଁ। ଆଉ ତାପରେ ଦିଟା ଷ୍ଟୋନ୍ ଲଗେଇଦବ, ବଢିଆ ବଢିଆ ଲାଗିବ।
ଆଉ 3.5ଟା ଦେଖ, ସେଇ ଗୋଟିଏ ଡିଜାଇନ କରିଦେବ।
ଏପଟରୁ ସେପଟ। ମୋ ନାଁ ଲେଖିଛି।
ଚଉଟା
ଏଇଟା ମାମାର।
ଏଇଟା ସୀମାର।
ଏଇଟା ସୀମାର।
ତମକୁ ତାଙ୍କ ମାପ ହେଇଯାଉଛି।
ଏଇଟା କାକିର।
ଏଇଟା ମୋର।
ତମ
ଖାତା ଖତିଆନ କଲେଣି କି ସାର୍?
ଲେଖିଛି ପୁରା।
କେବେ ଦବ, କେତେ କିସ କୁହ। କି ଏଠି ବ୍ଲାଉଜ ବନେଇବା ପାଇଁ ମାପ ତିଆରି କରିବା ପାଇଁ ଦେଲେ। ଏବେ ଯିବା ନା ଘରକୁ?
ସରିଗଲା ଆମର ମାପ ଫାପ ଦିଆ ସରିଗଲା। ଆମେ ଏବେ ଘରକୁ ଚାଲିଲୁ।
ଏବେ ଘରକୁ ଯିବା।
ମାମା ଆଉ ଭାଉଜ, ଟାଇମ୍ ଟାଇମ୍ ନା ଟାଇମ୍ ବା ଟାଇମ୍ ହେଲେ ମୁଁ ଧାନ କୋଉଠୁ ଫୁଟରୁ ଲୋକ ଘିନିକି ଆସିମି। କୋଉଠିକି ତ ଯିବୁ, ଆଙ୍କର ସେଇ ଆଲି ଖେଳ ଆଉ।
ଛୁଆମାନଙ୍କର ତ ଗୋଟିଏ ଗୁଣ ସେଇଟା ଆଉ।
ସେ ଗୋଟେ ଆଲିକି ଯେ ମାରିଦବ, ସବୁ ଆଲି ସେ ନେଇଯିବ।
ହେଲେ ଠାକୁର, ଏଟା କି ଠାକୁର ବନ୍ଧା ଚାଲିଛି?
ସରସ୍ୱତୀ ଠାକୁର।
ଏଠି ଗଣେଶ ଠାକୁର, ଗଣେଶ ଠାକୁର।
କିଏ ବନଉଛନ୍ତି?
ସରସ୍ୱତୀ ଠାକୁର ନା?
କିଏ ବନଉଛନ୍ତି?
ଏଟା କି ଠାକୁର ବେ? ଗଣେଶ ଠାକୁର ନା କାହାର ହବ?
27 ତାରିଖ ବା ଗଣେଶ ପୂଜା।
27 ତାରିଖ।
କିଏ ଠାକୁର ବନଉଛନ୍ତି?
ନା ଆହୁରି କିଛି?
ହଁ।
ହଁ, ତୁ ଠାକୁର ବନଉଛୁ?
ଛାଞ୍ଚ ରଖିଥିବ ବୋଧେ।
ଗଣେଶ ଠାକୁର ବାପୁନୁ ବନେଇଛି ବାପୁ।